ବସିଥାଏ। ଏଠାରେ ଗ୍ରାମବାସୀମାନେ ବିଭିନ୍ନ ପ୍ରକାରର ଜିନିଷ କିଣାବିକା କରିଥାନ୍ତି। ପ୍ରତ୍ୟେକ ଗାଁରେ ହାଟ ବଜାର ରହିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଏପରି ଏକ ସାପ୍ତାହିକ ହାଟ ବସେ, ଯାହା ବିଦେଶୀ ପର୍ଯ୍ୟଟକଙ୍କୁ ବହୁ ମାତ୍ରାରେ ଆକର୍ଷିତ କରେ। ତେବେ ଏହି ହାଟ ଆଉ କେଉଁଠି ନୁହେଁ, ପ୍ରକୃତି ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ବିଶେଷ କରି ପର୍ଯ୍ୟଟକ ତଥା ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ବଣ୍ଡାଘାଟି ପରିଦର୍ଶନ ନିମନ୍ତେ ଅନୁମତି ଆବଶ୍ୟକ ହୋଇଥାଏ। ବଣ୍ଡା ଲୋକମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ତଥା ସେମାନଙ୍କ ଜୀବନଶୈଳୀ ସହ ପରିଚିତ ହେବା ପାଇଁ ସାରା ବିଶ୍ୱରୁ ଏଠାକୁ ଲୋକମାନେ ଆସିଥାନ୍ତି। ସେମାନଙ୍କ ସହ କଥାବାର୍ତ୍ତା କରିବା ସହ ସେମାନଙ୍କ ସ୍ଥିତି ବିଷୟରେ ଆଲୋଚନା କରିଥାନ୍ତି। ପର୍ଯ୍ୟଟକ ତଥା ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ବଣ୍ଡାଘାଟି ପରିଦର୍ଶନ ନିମନ୍ତେ ଅନୁମତି ଆବଶ୍ୟକ ହୋଇଥାଏ। ଅନକାଡେଲି ଓଡ଼ିଶାର ଏବଂ ଆନ୍ଧ୍ରପ୍ରଦେଶ ସୀମାରେ ଥିବା ମାଛକୁଣ୍ଡ ନିକଟରେ ଅବସ୍ଥିତ। ଏହା ଏକ ସୁନ୍ଦର ଏବଂ ମନୋରମ ସ୍ଥାନ। ପ୍ରତି ଗୁରୁବାର ଦିନ ଏହି ହାଟ ଅନୁଷ୍ଠିତ ହୋଇଥାଏ। ଏହି ହାଟରେ ଆପଣ ସଲପ ପାନୀୟ ପାଇପାରିବେ। ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଥିବା ଏହି ଅଞ୍ଚଳ ପର୍ଯ୍ୟଟକଙ୍କ ସ୍ୱର୍ଗ ଅଟେ। ଭାରତର ସର୍ବପ୍ରଥମ ବାସିନ୍ଦାମାନଙ୍କ ମଧ୍ୟରେ ବଣ୍ଡାମାନେ ଅନ୍ୟତମ। ଏଠାରେ ଆପଣ ବଣ୍ଡା, ଗଡ଼ବା, ପରଜା ଏବଂ ମାଳି ଜନଜାତି ପରି ବହୁ ଜନଜାତିଙ୍କ ସମାବେଶ ଦେଖିବାକୁ ପାଇବେ, ଯେଉଁମାନେ ଆଷ୍ଟ୍ରୋ ଏସିଆଟିକ୍ ଭାଷାରେ କଥା ହୁଅନ୍ତି। ମହିଳାମାନେ ଭାରି ଧାତବ ରିଙ୍ଗ, ଉପର କାନରେ ବଡ଼ ପିତ୍ତଳ କାନଫୁଲ ଏବଂ ସେମାନଙ୍କ ମୁଣ୍ଡରେ ମୁକୁଟ ପିନ୍ଧିଥାନ୍ତି। କହିବାକୁ ଗଲେ ସେମାନେ ତାଙ୍କର ପାରମ୍ପରିକ ପୋଷାକ ଏବଂ ଅଳଙ୍କାର ପରିଧାନ କରିଥାନ୍ତି ଏବଂ ପ୍ରକୃତି ତଥା ସଂସ୍କୃତିର ଏକ ସୁନ୍ଦର ଦୃଶ୍ୟ ଭାବରେ ଦେଖାଯାଆନ୍ତି। ଏମାନେ ବହୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ବେଳେ ନିଜର ଉତ୍ପାଦିତ ଦ୍ରବ୍ୟ ତଥା ସଂଗୃହୀତ ଦ୍ରବ୍ୟକୁ ଏହି ହାଟରେ ବିକ୍ରୟ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଏଥିପାଇଁ ସେମାନଙ୍କୁ ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଅନକାଡେଲି ସେମାନଙ୍କ ପାଇଁ ବାଣିଜ୍ୟର ଏକ ମୁଖ୍ୟ ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏଠାରେ ବିଭିନ୍ନ ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ ସହ ଜଙ୍ଗଲୀ ଘାସର ଝାଡ଼ୁ, ଭିନ୍ନ ଭିନ୍ନ ପ୍ରକାରର ମାଟିପାତ୍ର, ଦେଶୀ ବତକ, କୁକୁଡ଼ା, ଘରବାଡ଼ିରେ ଚାଷ ହେଉଥିବା ପନିପରିବା, ସ୍ଥାନୀୟ ମିଶ୍ରିତ ମସଲା, ଛୋଟ ପିଆଜ, କଞ୍ଚା କାଜୁ ବାଦାମ, ଛତୁ, ଚେରମୂଳ, ଶୁଖିଲା ମିଠା, ତମାଖୁ ପତ୍ର, ବିଭିନ୍ନ ପ୍ରକାରର ଶୁଖିଲା ମାଛ, ଚାଉଳ, ମାଣ୍ଡିଆ ଏବଂ ବିଭିନ୍ନ ପ୍ରକାରର ଜିନିଷ ସହ ବାଉଁଶ ତିଆରି ଟୋକେଇ ମଧ୍ୟ ଦେଖିପାରିବେ। ଅନକାଡେଲି ହାଟରେ ବିକ୍ରି ହେଉଥିବା ଜଙ୍ଗଲ ଉତ୍ପାଦନ ହେଉଛି ତେନ୍ତୁଳି, ମହୁଲ ଫୁଲ, ମହୁଲ ମଞ୍ଜି, ଶାଳ ମଞ୍ଜି, ବର, ମହୁଝୁଣା ଏବଂ ଶିଆଲି ପତ୍ର ଆଦି ଦେଖିବାକୁ ମିଳେ। ଅନକାଡେଲି ହାଟ ପ୍ରତ୍ୟେକ ଗୁରୁବାର ଦିନ ବହୁ ସମାଗମ ହୋଇଥାଏ, ଯେହେତୁ ଏହି ଅଞ୍ଚଳର ଜନସଂଖ୍ୟାର ଏକ ବୃହତ୍ ଲୋକ ଏଠାରେ ଏକତ୍ରିତ ହୁଅନ୍ତି। ତଥାପି ଯେତେବେଳେ ଆପଣ ଏହି ସୁନ୍ଦର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବେ, ଆପଣ ବିଭିନ୍ନ ଅନୁଭୂତି ସହ ଏକ ସୁନ୍ଦର ସ୍ମୃତି ନେଇ ଫେରିବେ। ଏଠାରେ ଥିବା ନିକଟବର୍ତ୍ତୀ ସହରଗୁଡ଼ିକ ହେଉଛି ଜୟପୁର ଏବଂ ସିମିଳିଗୁଡ଼ା। ଏହି ଉଭୟ ସ୍ଥାନରେ ରହିବାର ଉପଯୁକ୍ତ ବ୍ୟବସ୍ଥା ରହିଛି। ଯଦି ଆପଣ ପାହାଡ଼ିଆ ଅଞ୍ଚଳର ସବୁଜିମା ସୁନ୍ଦର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଦିମ ଜନଜାତିଙ୍କ ସହ ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ କୋରାପୁଟର ଅନକାଡେଲି ହାଟକୁ ଯାଆନ୍ତୁ ଏବଂ ସେଠାକାର ସୁନ୍ଦର ଅନୁଭୂତି ନେଇ ନିଶ୍ଚିତ ଫେରନ୍ତୁ।